ଜୟ ଜଗନ୍ନାଥ ଆଜ୍ଞା। ଆପଣ ଯେତେବେଳେ ଫୋନ କାହାର ଆସୁଛି, ଯେତେବେଳେ ରିସିଭ କରୁଛନ୍ତି, କଣ କହୁଛନ୍ତି? ହ୍ୟାଲୋ। ତ ଏଇ ଯୋଉ ହେଲୋ ୱାର୍ଡଟା କୋଉଠୁ ଆସିଛି ଏବଂ ଏଇ ହେଲୋ ୱାର୍ଡର ମିନିଂ କଣ? ଆଜ୍ଞା, ପ୍ରାୟତଃ ଆପଣ ବହୁତ ଲୋକ ସମସ୍ତେ ଜାଣିଥିବେ, ଯେକୌଣସି ସୋର୍ସରୁ ବି ଜାଣିଥିବେ ଯେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଟେଲିଫୋନ ଆବିଷ୍କାର କରିଥିଲେ ଏବଂ ସେ ପ୍ରଥମେ ଯେତେବେଳେ କଲ୍ କରିଥିଲେ, ତାଙ୍କ ସ୍ତ୍ରୀ କି ତାଙ୍କ ଗର୍ଲଫ୍ରେଣ୍ଡକୁ କଲ୍ କରିଥିଲେ, ତାଙ୍କ ନାଁ ଥିଲା ମାନେ ହେଲୋରେ ଥିଲା ତାଙ୍କ ନାଁ, ସେଥିପାଇଁକା ସେ ହ୍ୟାଲୋଟା ଚାଲିଛି। କିନ୍ତୁ ଆଜ୍ଞା, ଏଇଟା ହଉଛି ଗୋଟେ ଭୁଲ ଇନଫର୍ମେସନ। ଆଜ୍ଞା, ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଯେତେବେଳେ ଟେଲିଫୋନ ଆବିଷ୍କାର କରିଥିଲେ 1876 ମସିହାରେ, ସେ ପ୍ରଥମେ ତାଙ୍କ କଲ୍, ପ୍ରଥମ କଲ୍ଟା ଯାଇଥିଲା ତାଙ୍କ ଆସିଷ୍ଟାଣ୍ଟଙ୍କ ପାଖକୁ ଏବଂ ସେ ଆସିଷ୍ଟାଣ୍ଟ ଯିଏ ଥିଲେ, ସେ ଆସିଷ୍ଟାଣ୍ଟକୁ ତା ନେକ୍ସଟ ଇୟର 1877 ମସିହାରେ ସେ ତାଙ୍କ ଆସିଷ୍ଟାଣ୍ଟକୁ ବାହା ହେଇଥିଲେ। ଆଲେକ୍ଜାଣ୍ଡର ଗ୍ରାହାମ ବେଲଙ୍କର ସ୍ତ୍ରୀ ନାଁ ଥିଲା ମାବେଲ ଗାର୍ଡନର ହବାର୍ଟ। ଆଜ୍ଞା, ଏଇ ଯୋଉ ହେଲୋ ୱାର୍ଡଟା, ଏ ହେଲୋ ୱାର୍ଡଟା 1827 ମସିହାରୁ ଆସିଛି। ଥୋମାସ ଏଡିସନ ହେଲୋ ୱାର୍ଡଟାକୁ ପବ୍ଲିଶ କରିଥିଲେ ସେତେବେଳେ। ଏଇ ହେଲୋ ୱାର୍ଡଟା ସେତେବେଳେ ବ୍ୟବହାର କରାଯାଉଥିଲା to attract someone's attention. Graham Bell ଯେତେବେଳେ